ଏଠାରେ ଆୟୋଜିତ ହେଉଥିବା ସାରସ୍ୱତ ବାତାୟନ ଉତ୍ସବର ସଭାପତି, ଜିଲ୍ଲାପାଳ, ସୁସାହିତ୍ୟିକ ଶ୍ରୀ ସଂଗ୍ରାମ ମହାପାତ୍ର, ଉପସ୍ଥିତ ମଞ୍ଚାସୀନ ଅତିଥି ଜିଲ୍ଲା ଏସ୍ପି ଶ୍ରୀ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ସୂଚନା ଅଧିକାରୀ ମହୋଦୟ, ଆଜିର ଏହି ବକ୍ତୃତାରେ ସାମିଲ ହେଇଥିବା ଜଗତସିଂହପୁରର ସମସ୍ତ ସୁଧୀବୃନ୍ଦ, ମୋତେ ଏପରି ଏକ ବିଶିଷ୍ଟ ଅବସରରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଜିଲ୍ଲାପାଳଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଏହା ପୂର୍ବରୁ ମଧ୍ୟ ମୁଁ ଜଗତସିଂହପୁର ପୁସ୍ତକ ମେଳା, କୁଜଙ୍ଗରେ ସାହିତ୍ୟ ଏକାଡେମୀର ଗୋଟେ ଫଙ୍କସନ୍, ଏମିତି କିଛିଟା ଫଙ୍କସନ୍ରେ ଜଗତସିଂହପୁର ଜିଲ୍ଲା ଆସିଛି। ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଏବଂ ସୌଭାଗ୍ୟ, ପରମ ସୌଭାଗ୍ୟ ମଧ୍ୟ। ସାକ୍ଷାତ ମା ସରସ୍ୱତୀ, ମା ଶାରଳାଙ୍କର ପୀଠ, ଦେବଭୂମି, ପୁଣି ସାରଳା ଦାସଙ୍କର ଲୀଳାଭୂମି ଏବଂ ଓଡ଼ିଆ ସାହିତ୍ୟର ଏନ୍ତୁଡ଼ିଶାଳ ଭାବରେ ପରିଚିତ ଜଗତସିଂହପୁରର ମାଟିରେ ମୋତେ ବୃତ୍ତି ଓ ପ୍ରବୃତ୍ତି ବିଷୟରେ କିଛି କହିବାର ଅବସର ମିଳିଛି। ସେଥିପାଇଁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଯେତେବେଳେ ଏ ଅଭିଭାଷଣର ପ୍ରସଙ୍ଗ କ'ଣ ହେବ ସେ ନେଇ ମୋର ମନରେ ଦ୍ୱନ୍ଦ୍ୱ ଥିଲା। ଓଡ଼ିଆ ସାହିତ୍ୟ ବିଷୟରେ କିଛି କହିବି ବା ଯୁବବର୍ଗ ଓ ଓଡ଼ିଆ ସାହିତ୍ୟ, ଏମିତି କେତୋଟି ପ୍ରସଙ୍ଗ ମୋ ମନକୁ ଆନ୍ଦୋଳିତ କରୁଥିଲା। କିନ୍ତୁ ମୁଁ ପରେ ଦେଖିଲି ଯେ ଯାହା ଉଦ୍ଦେଶ୍ୟ ଏ ବକ୍ତୃତା ସାରସ୍ୱତ ବାତାୟନ, ଏ ବକ୍ତୃତା ମାଳାର ଉଦ୍ଦେଶ୍ୟ ହେଲା ଏକ ଅନ୍ତରଙ୍ଗ ଆଳାପ। ସେଥିପାଇଁ କେବଳ ନୈର୍ବ୍ୟକ୍ତିକ ଭାବରେ କିଛି ଗବେଷଣା ଧର୍ମୀ ପ୍ରବନ୍ଧ ପାଠ କରିବା ଅପେକ୍ଷା ଏକ ଅନ୍ତରଙ୍ଗ ଆଳାପ ଅଧିକ ଆବଶ୍ୟକ। ବୃତ୍ତି ଓ ପ୍ରବୃତ୍ତି ଏ ବିଷୟରେ ମୁଁ କହିବାକୁ ଏଇଥିପାଇଁ ନିର୍ଣ୍ଣୟ ନେଲି, କାରଣ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ଏକ ଦ୍ୱନ୍ଦ୍ୱ ବହୁ ପ୍ରାଚୀନ ଏବଂ ଏ ଦ୍ୱନ୍ଦ୍ୱ ଏଯାବତ୍ ଅସମାହିତ। ଏ ଦ୍ୱନ୍ଦ୍ୱ ଏଇଥିପାଇଁ ଯେ ମଣିଷ ଯାହା ଚାହେଁ ବା ମଣିଷର ଯାହା ମନର କଥା, ବାସ୍ତବରେ ଜୀବନରେ ତା ମନର ବା ରୁଚିର ବୃତ୍ତି ସବୁବେଳେ ପାଇବା ସମ୍ଭବପର ହେଇନଥାଏ। ଅର୍ଥ ଉପାର୍ଜନ କରିବା ପାଇଁ ଯେଉଁ ବୃତ୍ତିରେ ଅଧିକ ନିଯୁକ୍ତିର ସୁଯୋଗ ଅଛି, ସେମିତି ବୃତ୍ତି ଆମେ ସମସ୍ତେ ଚୟନ କରିଥାଉ। ପ୍ରବୃତ୍ତିର ପ୍ରଶ୍ନ ସେଠାରେ ଗୌଣ ହେଇଥାଏ। ଆପଣମାନେ ଯେଉଁମାନେ ରାଜନୀତି ବିଜ୍ଞାନ ବା ଦର୍ଶନର ଛାତ୍ରଛାତ୍ରୀ ହେଇଥିବେ, ସେମାନେ ପ୍ଲାଟୋ, ଆରିଷ୍ଟୋଟଲଙ୍କ କଥା ପଢ଼ିଥିବେ। ଆରିଷ୍ଟୋଟଲ ସମାଜର ବୁଦ୍ଧିଜୀବୀ ଗୋଷ୍ଠୀ, ଯେଉଁମାନେ ଚିନ୍ତନଶୀଳ ବ୍ୟକ୍ତି, ଚିନ୍ତକ, creative people, writers, philosophers, singers, ଚିତ୍ରକାର, ଏ ସମସ୍ତଙ୍କୁ ସେ ଲିଜର କ୍ଲାସ୍ ବୋଲି ଗୋଟେ ବର୍ଗୀକରଣ କରିଥିଲେ ଏବଂ ସେମାନଙ୍କୁ ଏଇଥିପାଇଁ ଲିଜର କ୍ଲାସ୍ କୁହାହେଉଥିଲା ଯେ ଯଦି ମଣିଷର ତେଲ ଲୁଣର ଚିନ୍ତା ରହିବ, ନୀତିଦିନର ଅନ୍ନସଂସ୍ଥାନର ବୋଝ ରହିବ, ତାହେଲେ ତା ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ରହିଛି, କ୍ରିଏଟିଭ୍ ପର୍ସୋନା ରହିଛି, ତା ମରିଯିବ ବା ଯଥେଷ୍ଟ ପରିସ୍ଫୁଟନ ହେବ ନାହିଁ। ତେଣୁ ନିଜ ଅନ୍ତର୍ନିହିତ ସୃଜନୀ ଶକ୍ତିର ବିଶଦ ଭାବରେ ଏବଂ ପରିପୋଷଣ ଏବଂ ପୂର୍ଣ୍ଣ ପରିସ୍ଫୁଟନ, ଯାହାକୁ କହନ୍ତି full realization of your inner potential, ସେଥିପାଇଁ ଆବଶ୍ୟକ ଏମିତି ଏକ ବର୍ଗର ସୃଷ୍ଟିକରଣ, ଯାହାକୁ କହନ୍ତି ଲିଜର କ୍ଲାସ୍। ସେମାନଙ୍କର ଜୀବିକା, ବୃତ୍ତି ବା ଉପାର୍ଜନ ବା ସେମାନେ କେମିତି ଚଳିବେ, ସେସବୁ ଦାୟିତ୍ୱ ହେବ ରାଷ୍ଟ୍ରର। ସେମାନେ କେବଳ ନିଜର ସୃଜନୀରେ ସେମାନଙ୍କର ସମସ୍ତ ସମୟ ଦେବେ। ଇଏ ଏକ ପରିକଳ୍ପନା କେତେ ହଜାର ବର୍ଷ ପୂର୍ବେ ଗ୍ରୀକ୍ ସଭ୍ୟତାରେ, ଯେ ଗୋଟେ ଲିଜର କ୍ଲାସ୍ କ୍ରିଏଟ୍ କରାଯାଉ, ଯେଉଁମାନଙ୍କର ବୃତ୍ତିର ଦାୟ ରହିବନି, ସେମାନେ କେବଳ ସବୁବେଳେ ପ୍ରବୃତ୍ତିର ସେବାରେ ନିମଗ୍ନ ରହିବେ। କିନ୍ତୁ ବାସ୍ତବ ଜୀବନରେ ଏମିତି ଏକ ୟୁଟୋପିଆନ୍ ବା ଅତି ଆଦର୍ଶବାଦୀ ପରିକଳ୍ପନା ତାହା ସତ୍ୟ ହୁଏ ନାହିଁ। ସେଥିପାଇଁ ବୃତ୍ତି ପ୍ରବୃତ୍ତି ଅନୁରୂପ ହୁଏ ନାହିଁ ଅନେକ କ୍ଷେତ୍ରରେ। ଅନେକ କ୍ଷେତ୍ର, କିଛିଟା କ୍ଷେତ୍ରରେ ଅନୁରୂପ ମଧ୍ୟ ହୁଏ ଏବଂ ଯାହା କ୍ଷେତ୍ରରେ ବୃତ୍ତି ଓ ପ୍ରବୃତ୍ତି ପରସ୍ପରର ପରିପୂରକ ଏବଂ ଅନୁରୂପ, ପ୍ରତିକୂଳ ନୁହେଁ, ଅନୁକୂଳ, ସେମାନେ ପ୍ରକୃତରେ ବାସ୍ତବରେ ଅତ୍ୟନ୍ତ ସୌଭାଗ୍ୟବାନ, because what they do, they do justice to their passion. ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ କିଛି କିଛି ଏଇ ପ୍ରସଙ୍ଗରେ ପଢ଼ିବି, କିଛି କିଛି କହିବି, ନହେଲେ ବହୁତ ବେଶୀ ସମୟ ନେଇଯିବ। ସେଥିପାଇଁ ଅନ୍ତରଙ୍ଗ ଆଳାପ ପାଇଁ ସମୟ ରହିବନି। ତେଣୁ ମୁଁ କିଛି ପଢ଼ିବି, କିଛି କହିବି। ବୃତ୍ତି ଓ ପ୍ରବୃତ୍ତିର ପ୍ରଶ୍ନ ଏଇଥିପାଇଁ ଉଠେ, କାରଣ ଅଧିକାଂଶ କ୍ଷେତ୍ରରେ ବୃତ୍ତି ପ୍ରବୃତ୍ତିର ଅନୁକୂଳ ହୋଇନଥାଏ। ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ବୃତ୍ତି ଚୟନର ପ୍ରାଥମିକତା ଏବଂ ଶ୍ରମ ତଥା ନିଯୁକ୍ତି ବଜାରର ବାସ୍ତବତା ନିର୍ଦ୍ଧାରଣ କରେ ଜଣେ କେଉଁ ବୃତ୍ତିରେ ରହିବ। ସେଠି ପ୍ରବୃତ୍ତିର ପ୍ରଶ୍ନ ସମ୍ପୂର୍ଣ୍ଣ ଗୌଣ ପାଲଟିଯାଏ। କିନ୍ତୁ ଯେହେତୁ ମଣିଷ ନିଜର ପ୍ରବୃତ୍ତିକୁ ଛାଡ଼ି ସୁଖୀ ବା ସନ୍ତୁଷ୍ଟ ରହିପାରେ ନାହିଁ, ତେଣୁ ବୃତ୍ତି ଯାହା ହେଉନା କାହିଁକି, ପ୍ରବୃତ୍ତିର ଆକର୍ଷଣ ଏକ ସମାନ୍ତରାଳ ରେଖା ପରି ମଣିଷର ଜୀବନରେ ଗତି କରିଥାଏ। ବହୁ କ୍ଷେତ୍ରରେ ବୃତ୍ତି ଓ ଜୀବନ ଜଞ୍ଜାଳର ତାଡ଼ନାରେ ପ୍ରବୃତ୍ତିର ଅକାଳ ମୃତ୍ୟୁ, ଅପମୃତ୍ୟୁ ମଧ୍ୟ ଘଟିଥାଏ। ତେବେ ପ୍ରବୃତ୍ତି ବ୍ୟକ୍ତି ପ୍ରକୃତି ଓ ସତ୍ତାରେ ଏପରି ଅନ୍ତର୍ନିହିତ ହୋଇ ମିଶି ରହିଥାଏ ଯେ ଉତ୍ତୀର୍ଣ୍ଣ ବୟସରେ ଯେବେ ଜୀବନର ବୋଝ କିଛି ମାତ୍ରାରେ ହାଲକା ହେଇଯାଏ, ସେବେ ମଣିଷ ପୁଣି ନିଜର ପ୍ରବୃତ୍ତିର ଡାକ ଶୁଣେ ଓ ତାର ପରିତୃପ୍ତି ପାଇଁ ଆଗଭର ହୁଏ। ଅନେକ ସମୟରେ ଆର୍ଥିକ ସ୍ୱଚ୍ଛଳତା ନୀତିଦିନର ତେଲ ଲୁଣର ସଂସାରରୁ ମୁକ୍ତି ଦେଲେ ମଣିଷ ମଧ୍ୟରେ ଅର୍ଥପୂର୍ଣ୍ଣ ଜୀବନ ଜୀଇଁବାର ଇଚ୍ଛା ବଳବତୀ ହୋଇଉଠେ ଏବଂ ସେ ବୃତ୍ତିକୁ ପରିତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ପ୍ରବୃତ୍ତିର ସେବାରେ ନିମଗ୍ନ ହୁଏ। ଏହି ପରିପ୍ରେକ୍ଷୀରେ ଭାରତୀୟ ଇଂରାଜୀ ଭାଷାରେ ଲେଖୁଥିବା ଓ ବିପୁଳ ପାଠକୀୟତା ପାଇଥିବା ଲେଖକ ଚେତନ ଭଗତଙ୍କର ଉଦାହରଣ ନିଆଯାଇପାରେ। ଆଇଆଇଟିରୁ ଇଞ୍ଜିନିୟରିଂ ଓ ଆଇଆଇଏମ୍ରୁ ମ୍ୟାନେଜମେଣ୍ଟ, ଯାହା ଭାରତୀୟ ଯୁବଗୋଷ୍ଠୀର ଏକ ବହୁ ଅଭିଳଷିତ ସ୍ୱପ୍ନ, ତା ସାରି ବିଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀରେ ମୋଟା ଦରମାରେ ଚାକିରି କରୁଥିବା ବେଳେ ଲୋଭନୀୟ ଚାକିରି ଓ ତା'ର ଆନୁଷଙ୍ଗିକ ଅତ୍ୟାଧୁନିକ ଜୀବନଶୈଳୀର ଚାକଚକ୍ୟ ଛାଡ଼ି ପୂର୍ଣ୍ଣକାଳୀନ ଭାବେ ଜଣେ ଲେଖକର ବୃତ୍ତିକୁ ଆଦରି ନେଇଥିଲେ ଚେତନ ଭଗତ। ଚେତନ ଭଗତଙ୍କ ବିଷୟରେ ଆଉ ଦୁଇପଦ କହିବି। ସେ।
ସେ IIT ଏବଂ IIM ଏ ଦୁଇଟି ଶିକ୍ଷା ସମାପ୍ତ କରି ହଂକଂ ଠାରେ ଗୋଲ୍ଡମ୍ୟାନ୍ ସ୍ୟାଚ୍ରେ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଡ୍ୟୁଚ୍ ବ୍ୟାଙ୍କରେ ମଧ୍ୟ କାର୍ଯ୍ୟ କରୁଥିଲେ ବମ୍ବେରେ। ଯେଉଁ ସମୟରେ ସେ ତାଙ୍କର ପ୍ରଥମ ଉପନ୍ୟାସ Five Point Someone, Five Point Something ସେଇଟା ରଚନା କରିଥିଲେ। ଫାଇଭ୍ ପଏଣ୍ଟ ସମଥିଙ୍ଗ ମାନେ ଆଇଆଇଟିରେ ଗୋଟେ ଗ୍ରେଡ଼ିଂ ହୁଏ, CGPA grading, ଜେଏନ୍ୟୁରେ ବି ହୁଏ, ବହୁତ ଉଚ୍ଚ ଅନୁଷ୍ଠାନରେ, ଯେଉଁଥିରେ ଯଦି CGPA 10 ଥିବ, ଯଦି CGPA 10 ଥାଏ, ତାହେଲେ ଏକ୍ସେଲେଣ୍ଟ ହୁଏତ ହେବ 8+ ଅର୍ 9, ଏବଂ ଜଷ୍ଟ ପାସ୍ ମାର୍କ ରହିବ ଫାଇଭ୍ ପଏଣ୍ଟ ସମଥିଙ୍ଗ। ତେଣୁ ତାଙ୍କର ସେ ଏ ପ୍ରକାର ମେଧାବୀ ଛାତ୍ର ହେଇ ମଧ୍ୟ ତାଙ୍କର ସଦାବେଳେ ସେଇ ଫାଇଭ୍ ପଏଣ୍ଟ ସମଥିଙ୍ଗ ରହୁଥିଲା ତାଙ୍କର grading. It was not brilliant, it was just average. ସେଇଥିପାଇଁ
ସେ ବହିର
ନାଁ ଦେଇଥିଲେ ଫାଇଭ୍ ପଏଣ୍ଟ ସମଥିଙ୍ଗ। ତାପରେ ପରେ One Night at the Call Centre, Three Mistakes of My Life, ଏମିତି ବହୁତ ବହି ଲେଖିଛନ୍ତି। ତାଙ୍କର ବହି ମଧ୍ୟ ସିନେମା ହେଇଛି, ଥ୍ରୀ ଇଡ଼ିୟଟ୍ସ, ତାପରେ ଟୁ ଷ୍ଟେଟ୍ସ, ହଁ, ଟୁ ଷ୍ଟେଟ୍ସ, ଏମିତି ଆହୁରି ବି କ'ଣ ସିନେମା ହେଇଛି, ଦୁଇ ତିନିଟା ସିନେମା। ତାଙ୍କର ଗୋଟେ ବଡ଼ ଜିନିଷ, ତାଙ୍କର ଅବଦାନ ହେଲା, he is not a great writer. ତାଙ୍କର ରାଇଟିଂ ମଧ୍ୟ ଲିଟରାରୀ ନଭେଲର ପର୍ଯ୍ୟାୟଭୁକ୍ତ ନୁହେଁ। ଅନେକ ତାକୁ ପଲ୍ପ ଫିକ୍ସନ୍ ରାଇଟର ବୋଲି କହନ୍ତି, କିନ୍ତୁ ତାଙ୍କର ଭାରତୀୟ ଇଂରାଜୀରେ ଲେଖାଯାଉଥିବା ଉପନ୍ୟାସ ସାହିତ୍ୟ ପ୍ରତି ତାଙ୍କର ସବୁଠୁ ବଡ଼ ଅବଦାନ ହେଲା ଯେ ସେଇ ଯେଉଁ ସେ ଭାରତର ଯୁବଗୋଷ୍ଠୀ ଯେଉଁମାନେ ଉପନ୍ୟାସ ପଢ଼ିବା ଛାଡ଼ି ଦେଇଥିଲେ, ସେମାନଙ୍କୁ ସେ ଉପନ୍ୟାସ ପାଖକୁ ଫେରେଇ ଆଣିଲେ। He brought back the Indian youth to reading novels written in Indian English. That was his biggest contribution. ସାରା ଭାରତରେ ଯୁବଗୋଷ୍ଠୀଙ୍କୁ ଭାରତୀୟ ଇଂରାଜୀରେ ଲେଖାଯାଉଥିବା ଉପନ୍ୟାସ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବାର ଶ୍ରେୟ ଚେତନ ଭଗତଙ୍କୁ ଯାଏ। ମଧ୍ୟବିତ୍ତ ଭାରତ, ମିଡିଲ କ୍ଲାସ୍ ଇଣ୍ଡିଆ ଓ ଯୁବଗୋଷ୍ଠୀର କଥା ଅତି ଅତି ସରଳ ଓ ସିଧା ଭାଷାରେ ଏବଂ ଖୁବ୍ ହୃଦୟସ୍ପର୍ଶୀ ଭାବେ ପାଠକ ପାଖରେ ପହଞ୍ଚାଇ ପାରୁଥିବାର ସାମର୍ଥ୍ୟ ଶ୍ରୀ ଭଗତଙ୍କୁ ଲୋକପ୍ରିୟ ସାହିତ୍ୟ କ୍ଷେତ୍ରରେ ଏକ କର୍ଣ୍ଣଧାର ବା ଟ୍ରେଣ୍ଡ ସେଟରର ମର୍ଯ୍ୟାଦା ଦିଏ। ସେହିପରି ଆଉ ଜଣେ ଲେଖକ ଅମୀଶ ତ୍ରିପାଠୀ। ପୌରାଣିକ ଚରିତ୍ର ଉପରେ ଭାରତୀୟ ଇଂରାଜୀ ଭାଷାରେ ଉପନ୍ୟାସ ଲେଖୁଥିବା ଅମୀଶ ତ୍ରିପାଠୀ, ସେ IIM କାଲକାଟାରୁ ମ୍ୟାନେଜମେଣ୍ଟ କରିଥିଲେ ଏବଂ ତାପରେ ମୋଟା ଅଙ୍କର ଉଚ୍ଚ ପଦବୀରେ କାର୍ଯ୍ୟ କରୁଥିବା ସମୟରେ ସେ ସବୁର ମୋହ ଛାଡ଼ି ପୂର୍ଣ୍ଣକାଳୀନ ଲେଖକ ବା ଫୁଲ୍ ଟାଇମ୍ ଅଥର ପାଲଟିଗଲେ। ତାଙ୍କର ପ୍ରସିଦ୍ଧ ଉପନ୍ୟାସ ତ୍ରୟ, ଗୋଟେ ଟ୍ରାୟୋଲୋଜି ଅଛି, ଶିବା ଟ୍ରାୟୋଲୋଜି, ଶିବଙ୍କ ଉପରେ, ତାପରେ ରାମାୟଣ ରାମଙ୍କ ଉପରେ ଲେଖିଛନ୍ତି, ସୀତାଙ୍କ ଉପରେ ଲେଖିଛନ୍ତି, ପୌରାଣିକ ଚରିତ୍ର ର ଯାହାର ଅତ୍ୟାଧୁନିକ ଉପସ୍ଥାପନା। That is a genre ଯେଉଁଟା ଗୋଟେ ଏପିକ୍ସ ଏବଂ ମାଇଥୋଲୋଜି, ଯାହାର retelling of mythology and epics. This is a very very popular genre in Indian English literature. ତ ସେଥିରେ ଶିବା ଟ୍ରାୟୋଲୋଜି ବୋଲି ତାଙ୍କର ତିନୋଟି ଉପନ୍ୟାସ ତ୍ରୟକୁ ନେଇକରି ରହିଛି। ସେ ପ୍ରଥମ ଲେଖକ ଯେ ଭାରତୀୟ ଏବଂ ତାହା ଭାରତୀୟ ପ୍ରକାଶନ ଶିଳ୍ପରେ ଏକ ପରମ ଆଶ୍ଚର୍ଯ୍ୟ। Normally best selling author Indian English ରାଇଟରଙ୍କୁ 20,000 ବହି ବିକ୍ରି ହେଲେ ବେଷ୍ଟ ସେଲିଂ ଅଥରର ଆଖ୍ୟା ଦିଆଯାଏ।
ତାଙ୍କର ମିଲିୟନ୍ସରେ ବହି ବିକ୍ରି ହେଲା। So he was a very, very successful writer. ଏବଂ ଇଣ୍ଡିଆନ୍ ପବ୍ଲିସିଂ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଜଣେ ରାଇଟରଙ୍କୁ 5 କୋଟି ଟଙ୍କାର ଅଗ୍ରିମ ଦିଆଗଲା ବା ଆଡ଼ଭାନ୍ସ ଦିଆଗଲା, ସେ ଲେଖିବେ ଅଧିକ ଉପନ୍ୟାସ। 5 କୋଟି ଟଙ୍କାର ଆଡ଼ଭାନ୍ସ ଅନହାର୍ଡ ଅଫ୍, ଅଭୂତପୂର୍ବ। ତେଣୁ ତାଙ୍କୁ ଭାରତର ପ୍ରଥମ ରକଷ୍ଟାର ରାଇଟର ବୋଲି ମଧ୍ୟ କୁହାଯାଏ। ଏତଦ୍ ବ୍ୟତୀତ ଆମ ଦେଶରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ପଢ଼ି ସ୍ୱଚ୍ଛଳ ବୃତ୍ତିରେ ଅବସ୍ଥାପିତ ହୋଇଥିବା ଅନେକ ଲେଖକ ଲେଖିକା ୟଙ୍ଗ ଆଡଲ୍ଟ ଫିକ୍ସନ୍ ବା ସଦ୍ୟ ସାବାଳକ ପାଲଟିଥିବା ଯୁବବର୍ଗଙ୍କ ପାଇଁ ରୋମାଣ୍ଟିକ୍ ନଭେଲ ଲେଖି ବେଶ ଲୋକପ୍ରିୟତା ଓ ବେଷ୍ଟ ସେଲିଂ ଅଥରର ମାନ୍ୟତା ପାଇଛନ୍ତି। ହୁଏତ ଏ ସମସ୍ତ ଲେଖକଙ୍କ ଭିତରେ ଲେଖନୀୟ ପ୍ରବୃତ୍ତି ମୂଳରୁ ହିଁ ଥିବ। ତେବେ ସେମାନେ ରଚନାଶୀଳ ସାହିତ୍ୟ ଅଧ୍ୟୟନ ପରିବର୍ତ୍ତେ, ଯେହେତୁ ଇଞ୍ଜିନିୟରିଂ ବା ମ୍ୟାନେଜମେଣ୍ଟ ଶିକ୍ଷା ନିଶ୍ଚିତ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ସେଥିପାଇଁ ସେହି କ୍ଷେତ୍ରକୁ ଶିକ୍ଷାର କ୍ଷେତ୍ର ରୂପେ ବାଛିଥାନ୍ତି। ସମୟକ୍ରମେ ପ୍ରବୃତ୍ତିର ମହାକର୍ଷଣ ବା ସାହିତ୍ୟ ପ୍ରତି ପାସନ୍ ସେମାନଙ୍କୁ ପାର୍ଟ ଟାଇମ୍ ଓ ଫୁଲ୍ ଟାଇମ୍ ଅଥର ହେବାକୁ ପ୍ରବର୍ତ୍ତେଇଥାଏ। ପାଶ୍ଚାତ୍ୟ ଦେଶରେ ଲେଖକୀୟ ବୃତ୍ତି ପାଇଁ ଚିନ୍ତା କରୁଥିବା ଲୋକେ ସୃଜନାତ୍ମକ ସାହିତ୍ୟ ବା କ୍ରିଏଟିଭ୍ ରାଇଟିଂ, ସାମ୍ବାଦିକତା ବା ଜର୍ଣ୍ଣାଲିଜିମ୍ ଆଦି ପାଠ୍ୟକ୍ରମ ପଢ଼ିଥାନ୍ତି। ଏବେ ମଧ୍ୟ ବିଶ୍ୱର ଅନେକ ପ୍ରସିଦ୍ଧ ଲେଖକ ଲେଖିକା ଅଧ୍ୟାପନା, ସମ୍ପାଦନା, ସାମ୍ବାଦିକତା ଆଦିକୁ ସେମାନଙ୍କ କର୍ମକ୍ଷେତ୍ର ଭାବେ ବାଛିଥାନ୍ତି, କାରଣ ଏସବୁ ବୃତ୍ତି ଲେଖାଲେଖି କରିବା ପାଇଁ ଅନୁକୂଳ ସିଦ୍ଧ ହୋଇଥାନ୍ତି। ଇଂରାଜୀ, ସ୍ପେନୀୟ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ସ୍ୱେଡିଶ, ଜାପାନିଜ ଆଦି ଭାଷାରେ ସାହିତ୍ୟ ରଚନା କରୁଥିବା ଓ ଆନ୍ତର୍ଜାତୀୟ ପ୍ରସିଦ୍ଧି ଲାଭ କରିଥିବା ଅନେକ ଲେଖକ ଲେଖିକା ଲେଖିବାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିନେଇଛନ୍ତି। ତାଙ୍କ ଲେଖାଗୁଡ଼ିକର ବହୁଳ ବିକ୍ରୟ ଓ ରୟାଲ୍ଟି ବାବଦକୁ ପାଉଥିବା ବିପୁଳ ଅର୍ଥ ସେମାନଙ୍କୁ ସେମାନଙ୍କ ପ୍ରବୃତ୍ତିକୁ ବୃତ୍ତି ଭାବେ ଆପଣେଇବାର ସାମର୍ଥ୍ୟ ଦେଇଛି। ଏପରିକି କେତେକ ବିତ୍ତଶାଳୀ ଲେଖକ ସମୁଦ୍ର ଭିତରେ ଥିବା ଏବଂ ଜନ ଅଧ୍ୟୁଷିତ ନ ହୋଇଥିବା ଏକକ ଦ୍ୱୀପ ବା ଦ୍ୱୀପପୁଞ୍ଜର ମାଲିକ ହେବାର ସ୍ୱତ୍ୱାଧିକାର ହାସଲ କରିଛନ୍ତି, ଯାହା ଏକ ଅତ୍ୟନ୍ତ ଗୌରବର ବିଷୟ। ଏମିତି କିଛି ରାଇଟର ଅଛନ୍ତି ଯେଉଁମାନଙ୍କର ଆୟ ଏତେ ଅଧିକ ଯେ ସେମାନେ ଗୋଟେ ଗୋଟେ ଦ୍ୱୀପ ବା ଦ୍ୱୀପପୁଞ୍ଜ କିଣି ନେଇଛନ୍ତି। ଭାରତୀୟ ସାହିତ୍ୟ, ଓଡ଼ିଆ ଭଳି ପ୍ରାନ୍ତୀୟ ସାହିତ୍ୟରେ ଇଏ ଏକ ଦିବା ସ୍ୱପ୍ନ ମାତ୍ର। We just can't afford to think also ଯେ ଜଣେ writer can be so rich. କିନ୍ତୁ ଜଣେ ଗୋଟେ ଗୋଟେ ଦ୍ୱୀପର ମାଲିକ, ଇଏ ମଧ୍ୟ ଉପଲବ୍ଧ ହେଇଛି ଯେଉଁଠି ପ୍ରବୃତ୍ତି ଓ ବୃତ୍ତିର ସମନ୍ୱୟ ଘଟିଛି। ଆମ ଦେଶର ଅନ୍ୟ ପ୍ରାନ୍ତୀୟ ଭାଷା ବଙ୍ଗଳା, ହିନ୍ଦୀ, ମାଲାୟାଲମ ଆଦି ସାହିତ୍ୟରେ ମଧ୍ୟ ଲେଖକୀୟ ବୃତ୍ତି ଅନେକାଂଶରେ ଅର୍ଥକରୀ ବୋଲି କହିହେବ। ତେବେ ଓଡ଼ିଆ ସାହିତ୍ୟରେ କେବଳ ସାହିତ୍ୟକୁ ବୃତ୍ତି ଭାବେ ଗ୍ରହଣ କରି ଜୀବନ ନିର୍ବାହ କରିବା ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବପର ନୁହେଁ। ତେଣୁ ଓଡ଼ିଶାର ବହୁ ଲେଖକ ଲେଖିକା ପ୍ରଶାସନ, ଅଧ୍ୟାପନା ଆଦି ବୃତ୍ତି ସହ ଜଡ଼ିତ। ବିଭିନ୍ନ ବୃତ୍ତିର ଲୋକେ ଲେଖାଲେଖି କଲେ ସେମାନଙ୍କର ଅନୁଭୂତିର ବିବିଧତା ଓ ବ୍ୟାପକତା ସାହିତ୍ୟକୁ ବିଚିତ୍ର ବର୍ଣ୍ଣା ଓ ଅଧିକ ରୁଦ୍ଧିମନ୍ତ କରିଥାଏ। ଅନେକ କ୍ଷେତ୍ରରେ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ଆପାତ ବିରୋଧାଭାସ ଥିଲେ ମଧ୍ୟ ଲେଖାଲେଖି ପାଇଁ ଏହା ସମୟ ଓ ପରିବେଶର ଅଭାବ ସୃଷ୍ଟି କରୁଥାଇପାରେ। ମାତ୍ର ଏହା ସତ୍ତ୍ୱେ ମଧ୍ୟ ଲେଖିବାର ଦୁର୍ବାର ଆକର୍ଷଣ ଅନେକ ଆପାତ ବିରୋଧାତ୍ମକ ବୃତ୍ତିର ଲୋକଙ୍କୁ ଖୁବ୍ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରିବାର ଉପାଦାନ ଯୋଗାଇଥାଏ। ଉଦାହରଣ ସ୍ୱରୂପ ଆପଣମାନେ ଜର୍ଜ ଅରୱେଲଙ୍କ କଥା ଶୁଣିଥିବେ। ଜର୍ଜ ଅରୱେଲଙ୍କର ପ୍ରକୃତ ନାମ ଥିଲା ଏରିକ୍ ଆର୍ଥର ବ୍ଲେୟର। ସେ ଇଣ୍ଡିଆନ୍ ଇମ୍ପେରିଆଲ ପୁଲିସ ବା ଭାରତ, ଯାହାର ପରବର୍ତ୍ତୀ ସଂସ୍କରଣ ହେଲା ଭାରତୀୟ ପୁଲିସ ସେବା, ତାର ପୂର୍ବବର୍ତ୍ତୀ ସଂସ୍କରଣ ଡ୍ୟୁରିଂ ଦି କଲୋନିଆଲ ଡେଜ୍, ସେ ଇଣ୍ଡିଆନ୍ ଇମ୍ପେରିଆଲ ପୋଲିସରେ ଜଣେ ଅଧିକାରୀ ଥିଲେ ଏବଂ ବର୍ମାରେ କାର୍ଯ୍ୟ କରୁଥିଲେ, ବ୍ରିଟିଶ ଇଣ୍ଡିଆରେ ବର୍ମାରେ କାର୍ଯ୍ୟ କରୁଥିଲେ। ପ୍ରାୟ ସେ ତାଙ୍କର ଅନେକ ଯୁଗାନ୍ତକାରୀ ଉପନ୍ୟାସ ରହିଛି, ଯେମିତି 1984, ଏକ ବିଶ୍ୱର ପରିକଳ୍ପନା, ଯେଉଁଠି ସବୁ ଜିନିଷ ବିଗ୍ ବ୍ରଦର is watching, ଏମିତି ଗୋଟେ ବିଶ୍ୱର ସେ ଟୋଟାଲିଟେରିଆନ୍ ଷ୍ଟେଟ୍ର ସେ ପରିକଳ୍ପନା କରିଥିଲେ କେତେ ବର୍ଷ ଆଗରୁ। 1922 ମସିହାରେ ସେ ଇଣ୍ଡିଆନ୍ ଇମ୍ପେରିଆଲ ସର୍ଭିସରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କର ଦରମା ସେତେବେଳେ ଥିଲା 725 ଟଙ୍କା, which must be have been very high, କାରଣ 1991 ମସିହାରେ ମୁଁ ଭାରତୀୟ ପୁଲିସ ସେବାରେ ଜଏନ୍ କଲାବେଳେ 2200 ଟଙ୍କାରେ ଜଏନ୍ କରିଥିଲି। So over a period of 70, I think 70 years, our salary increase was only threefold. So we can imagine what was the kind of salary that this colonial civil servants were getting. Maybe that was another reason why many of them were into many creative pursuits. ବିଭିନ୍ନ ଡିଷ୍ଟ୍ରିକ୍ଟ ଗେଜେଟିୟର ହଉ ବା ଆନ୍ଥ୍ରୋପୋଲୋଜିକାଲ ରିସର୍ଚ୍ଚ ହଉ ବହୁ ବା ଫିକ୍ସନ୍ ରାଇଟିଂ ହଉ, ଆମେମାନେ ସମସ୍ତେ ଜାଣିଛେ ଜନ୍ ବିମ୍ସଙ୍କ କଥା। He was a great linguist. So ସେମାନେ ତାଙ୍କର ବୃତ୍ତି ଏବଂ ବୃତ୍ତି ଯୋଗୁଁ ଯେଉଁ ମିଳୁଥିବା ସେମାନଙ୍କର ଦରମା ଏତେ ବେଶୀ ଥିଲା ଯେ ତାଙ୍କର ଅନ୍ନ ସଂସ୍ଥାନର ବା to be comfortable, they were their salary and the perks that they were enjoying, that was very, very high. ଏବଂ ସେମାନେ ତା ଭିତରେ ପ୍ରଭୂତ ଅବସର ମଧ୍ୟ ପାଉଥିଲେ ବିଭିନ୍ନ ଉଚ୍ଚାଙ୍ଗ ଜ୍ଞାନ ସୃଷ୍ଟି କରିବା ପାଇଁ। ସାହିତ୍ୟ କହିଲେ ଠିକ୍ ହେବ ନାହିଁ, ଜ୍ଞାନ ସୃଷ୍ଟି କରିବା, କ୍ରିଏସନ୍ ଅଫ୍ ନ୍ୟୁ ନଲେଜ। ସେମିତି Old Man and the Sea ପରି କ୍ଲାସିକ୍ ଉପନ୍ୟାସର ଲେଖକ ହେମିଙ୍ଗୱେ, ଆର୍ନଷ୍ଟ ହେମିଙ୍ଗୱେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କିଛି କାଳ ମିଲିଟାରୀ ଆମ୍ବୁଲାନ୍ସ ଚଲାଉଥିଲେ, ଇଟାଲିଆନ ଆର୍ମିରେ ଜଏନ୍ କରିଥିଲେ। ବଙ୍ଗଳା ସାହିତ୍ୟର ପ୍ରଖ୍ୟାତ ଲେଖକ ବଙ୍କିମ ଚନ୍ଦ୍ର ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ଏବଂ ସେ 1882 ମସିହାରୁ 1884 ମସିହା ପର୍ଯ୍ୟନ୍ତ ଯାଜପୁରଠାରେ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ଯାଜପୁରର ସବ୍ କଲେକ୍ଟରଙ୍କର ଯେଉଁ ରେସିଡେନ୍ସ ଏବେ ଅଛି ବୈତରଣୀ ନଦୀ କୂଳରେ, ସେଇଠି ସିଏ ରହୁଥିଲେ। ଏବଂ ସବୁଠୁ ଗୌରବର ବିଷୟ ଯେ ବୈତରଣୀ ନଦୀ ପାର୍ଶ୍ୱର ଯେଉଁ ପ୍ରାକୃତିକ ଶୋଭା, ତାରି ଭିତରେ ସେ ତାଙ୍କର ପ୍ରସିଦ୍ଧ ଉପନ୍ୟାସ ଦେବୀ ଚୌଧୁରାଣୀ ଯାଜପୁରଠାରେ ହିଁ ଲେଖିଥିଲେ। ଏବଂ ସିଏ ଜଣେ ଏତେ ବଡ଼ ଲେଖକ, ଆନନ୍ଦ ମଠ, ଦେବୀ ଚୌଧୁରାଣୀ, ଏମିତି କେତେ ବନ୍ଦେ ମାତରମ୍ ର ଜନକ, ସେ ମଧ୍ୟ ତାଙ୍କର ଏଣ୍ଟାୟାର କ୍ୟାରିୟର ପ୍ରାୟ 30 ବର୍ଷ ଧରି ଡେପୁଟି କଲେକ୍ଟର ବା ଡେପୁଟି ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରିଥିଲେ ଏବଂ ତା ଭିତରେ ବିପୁଳ ସାରସ୍ୱତ ରଚନା କରିଛନ୍ତି। ଏବଂ ସେଇ ରଚନା ପାଇଁ ତାଙ୍କର ବହି ବ୍ୟାଣ୍ଡ ବି ହୋଇଥିଲା ବ୍ରିଟିଶ, because ତାଙ୍କର ଲେଖା ଅନେକ ସମୟରେ ବ୍ରିଟିଶ ଶାସନ ବିରୁଦ୍ଧରେ ଥିଲା। But still he managed to write so much, so much. ମାନେ ପୁରା ଜୀବନ ସେ କାର୍ଯ୍ୟ କରିକିରି କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଥିଲେ। ସେମିତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ବିଭିନ୍ନ ଗଡ଼ଜାତରେ ଦେୱାନ ଭାବେ କାର୍ଯ୍ୟ କରିଥିଲେ, ଆମେ ସମସ୍ତେ ଜାଣିଛୁ। ମାଟି ମଟାଳ, ପରଜା, ଦାଦି ବୁଢ଼ା ଆଦି କ୍ଲାସିକ୍ର ସ୍ରଷ୍ଟା ଗୋପୀନାଥ ମହାନ୍ତି ଓଡ଼ିଶା ପ୍ରଶାସନିକ ସେବାରେ ଥିଲେ। ପ୍ରସିଦ୍ଧ କବି ସଚି ରାଉତରାୟ କଲିକତାଠାରେ ବିର୍ଲା କମ୍ପାନୀର କେଶୁରାମ କଟନ ମିଲ୍ରେ ଲେବର ଅଫିସର ଭାବେ କାର୍ଯ୍ୟ କରୁଥିଲେ। ଔପନ୍ୟାସିକ କାହ୍ନୁଚରଣ ମଧ୍ୟ ସରକାରୀ ଚାକିରିରେ ନିୟୋଜିତ ଥିଲେ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଭାବେ ସେ କାର୍ଯ୍ୟ ସେବାନିବୃତ୍ତ ହେଇଥିଲେ। ଓଡ଼ିଶାର ବହୁ ପ୍ରଥିତ ଯଶା କବି ଓ ଲେଖକ ଭାରତୀୟ ଓ ଓଡ଼ିଶା ସିଭିଲ ସର୍ଭିସରେ କାର୍ଯ୍ୟରତ।
ଆମ ଭାଷାର ଜଣେ ଯଶସ୍ୱୀ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ, ସେ ବୃତ୍ତିରେ ଥିଲେ ଆଇନଜୀବୀ। ସେମିତି ଆଉ ଜଣେ ଯଶସ୍ୱୀ ଗାଳ୍ପିକ ରବି ପଟ୍ଟନାୟକ, ସେ ବୃତ୍ତିରେ ଖୁବ୍ ସମ୍ଭବତଃ ନୃତତ୍ତ୍ୱବିତ୍ ବା ଜିଓଲୋଜିଷ୍ଟ ଥିବା ର ମୋ ମନେ ପଡ଼ୁଛି, but it is subject to verification. ନଦୀର ନାମ ଅଳସ କନ୍ୟା ବୋଲି ଅକ୍ଷୟ ମହାନ୍ତିଙ୍କର ଯେଉଁ ବହୁତ ଚର୍ଚ୍ଚିତ ଏବଂ ଓଡ଼ିଆ ଜାତିର ଅତ୍ୟନ୍ତ ପ୍ରିୟ ଗୀତି କବିତା ରହିଛି, ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା। এই ଗୀତି କବିତାର ଲେଖକ ଶିବବ୍ରତ ଦାସ ପୁଲିସ ବିଭାଗରେ ଜଣେ ରିଜର୍ଭ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ପ୍ରଚଣ୍ଡ ପ୍ରତିଭା, ପ୍ରଚଣ୍ଡ ପ୍ରତିଭାଧର ଗୀତିକବି। ତେଣୁ ବୃତ୍ତି ଓ ପ୍ରବୃତ୍ତି ବିପରୀତ ଧର୍ମୀ ହେଲେ ମଧ୍ୟ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହା ଏକ ଅଲଙ୍ଘନୀୟ ଅନ୍ତରାୟ ନୁହେଁ। ଆମ ଓଡ଼ିଶାରେ ଅନେକ ସମୟରେ ଲେଖକ ପ୍ରଶାସକ ଭାବେ ଦ୍ୱୈତ ପରିଚୟ ପ୍ରଦାନ କରାଯାଏ, ଯେଉଁଥିରେ ମୁଁ ସମ୍ମତ ନୁହେଁ। ଏ ଦୁଇଟି ପରିଚୟ ପରସ୍ପରଠାରୁ ଭିନ୍ନ ଓ ସେମାନଙ୍କର କର୍ମ ସମ୍ପାଦନା ଓ ସାଧନାର କ୍ଷେତ୍ର ମଧ୍ୟ ଅଲଗା। ଦୁଇଟିର ସଂଯୁକ୍ତ ପରିଚୟ ଜଣଙ୍କର ନା ପ୍ରଶାସନିକ ସତ୍ତା ନା ସାରସ୍ୱତ ସତ୍ତା ପ୍ରତି ସମୁଚିତ ନ୍ୟାୟ ପ୍ରଦାନ କରେ। ବ୍ୟକ୍ତିଗତ ଭାବେ ମୁଁ ମୋର କୈଶୋରରୁ ଲେଖକ ଓ ତାର ବହୁ ବର୍ଷ ପରେ ଭାରତୀୟ ପୁଲିସ ସେବାରେ ଯୋଗ ଦେଲି। ତେଣୁ ମୋର ଲେଖକୀୟ ସତ୍ତା ପ୍ରଶାସନିକ ସତ୍ତାଠାରୁ ଅଧିକ ପ୍ରାଚୀନ ଓ ଅନ୍ତରଙ୍ଗ। ନିଜର ପରିଚୟ ଭାବେ ସାହିତ୍ୟ ଜଗତରେ ମୁଁ ଜଣେ ମୂଳତଃ ଲେଖକ, ଯିଏ ପୁଲିସ ସେବାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି, ସେହି ହିସାବରେ ପରିଚିତ ହେବାକୁ ଚାହେଁ। ମୋର ଲେଖକୀୟ ପରିଚୟ ପାଇଁ ପ୍ରଶାସନିକ ପରିଚୟର ଆଶାବାଡ଼ିର କୌଣସି ପ୍ରୟୋଜନ ନାହିଁ। ସେମିତି ମୋର ବୃତ୍ତିଗତ ପରିଚୟରେ ସାହିତ୍ୟିକର ପରିଚୟ ଦେବାର କୌଣସି ଅବକାଶ ବା ଆବଶ୍ୟକତା ନାହିଁ। ଉଭୟ ପରିଚୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରୁ ଗୋଟିକର ଅଭାବ ମୋତେ ଅପୂର୍ଣ୍ଣ କରି ରଖିବ। ତେବେ ପ୍ରଶାସନରେ ସମ୍ବେଦନଶୀଳତା ଏକ ଅତ୍ୟନ୍ତ ଜରୁରୀ ଉପାଦାନ, ଯାହା ହୁଏତ ଜଣେ ଲେଖକ ଭାବେ ମୋ ପାଖରେ ପର୍ଯ୍ୟାପ୍ତ ଉପଲବ୍ଧ ହେଇଛି। ସେମିତି ପ୍ରଶାସନର ବ୍ୟାପକ ଅନୁଭୂତି ହୁଏତ ମୋର ସାହିତ୍ୟରେ ଚରିତ୍ର ଓ ଘଟଣାର ଅବବୋଧ ଓ ଉପସ୍ଥାପନାକୁ ଅଧିକ ଜୀବନ୍ତ, ବାସ୍ତବ ଓ ଜୀବନଧର୍ମୀ କରିଛି। ଏ ଦୃଷ୍ଟିରୁ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ଏକ କମ୍ପ୍ଲିମେଣ୍ଟାରିଟି ବା ପରିପୂରକତାର ଦିଗ ମଧ୍ୟ ରହିଛି। କିନ୍ତୁ ଏକଥା ସତ୍ୟ ଯେ ମୋର ବୃତ୍ତିର ପ୍ରବଳ ଦାୟ ଯୋଗୁଁ ସାହିତ୍ୟ ସୃଷ୍ଟି ପାଇଁ ଯଥେଷ୍ଟ ଅବସର କାଢ଼ିବା ବା ମନୋନିବେଶ କରିବା ସମ୍ଭବପର ହେଇନାହିଁ। ଅନେକ କାହାଣୀ କହି ହେଇନାହିଁ, ଯାହା କେବଳ ମନକୁ ଆସିଛି ଏବଂ କର୍ମବ୍ୟସ୍ତତା ଓ ସମୟର ତାଡ଼ନାରେ ଭୁଲି ହେଇଯାଇଛି। ଯଦିଓ ଉପନ୍ୟାସ ରଚନା ପାଇଁ ମୋର ଆଗ୍ରହ ରୁଚି ରହିଛି, ସମୟର ଅଭାବ ହେତୁ ଅନେକ ଉପନ୍ୟାସକୁ ମୁଁ ଉପନ୍ୟାସିକାରେ ସାରିଦେଇଛି। ଅନେକ ସମୟରେ ମୋର ପ୍ରଶାସନିକ ପରିଚୟ ପଛରେ ସାହିତ୍ୟିକ ପରିଚୟ ଲୁଚି ଯାଇଛି, ଗୌଣ ହୋଇଯାଇଛି। ସେମିତି ସାହିତ୍ୟିକର ଅତି ସମ୍ବେଦନଶୀଳତା ଓ ସ୍ପର୍ଶକାତରତା ପ୍ରଶାସନିକ ଜୀବନରେ କଠୋର ନିଷ୍ପତ୍ତି ନେଲାବେଳେ ମୋତେ ବ୍ୟକ୍ତିଗତ ସ୍ତରରେ ମର୍ମାହତ ଓ କ୍ଷତାକ୍ତ କରିଛି ଓ ଦେଇଛି ଅନେକ ଅବ୍ୟକ୍ତ ବେଦନା, ଯାହା ହୁଏତ ଅନ୍ୟ ଜଣେ କେବଳ ପ୍ରଶାସକକୁ ଆଘାତ ଦେଉନଥିବ ବା ବ୍ୟତିବ୍ୟସ୍ତ କରୁନଥିବ। ହୁଏତ ଏହା ହିଁ ବିରୋଧାଭାସର ବେଦନା, ଯାହାକୁ କହନ୍ତି ଦ ଟେନସନ୍ ଅଫ୍ ଅପୋଜିଟ୍ସ। ହୃଦୟ ଗୋଟେ କଥା କହିଲା ବେଳେ ମସ୍ତିଷ୍କ ଅନ୍ୟ କଥା କହେ। ମନ ଗୋଟେ ପଟକୁ ଡାକୁଥିଲା ବେଳେ କର୍ତ୍ତବ୍ୟ ଅନ୍ୟ ପଟକୁ ମୁହଁ କରିଦିଏ। ତେବେ ଏମିତି ବିରୋଧାଭାସରୁ ଜନ୍ମ ନେଉଥିବା ଅନେକ ଗପ, ଉପନ୍ୟାସ ପାଠକଙ୍କ ମନକୁ ଅଧିକ ଛୁଏଁ। ପ୍ରଶାସନିକ ଜୀବନରେ ଅନୁଭୂତିର ବ୍ୟାପକତା ସାହିତ୍ୟ ସୃଷ୍ଟି ପାଇଁ ଭାନୁମତୀର ରହସ୍ୟ ପେଡ଼ି ପରି ଅସରା ଅନୁଭୂତିର ପେଡ଼ି ମେଲିଦିଏ।
ଥିସିସ୍ ଓ ଆଣ୍ଟିଥିସିସ୍ରୁ ସିନ୍ଥେସିସ୍ ସୃଷ୍ଟି ହେଉଥିବାର ପ୍ରକ୍ରିୟା ପରି ବୃତ୍ତି ଓ ପ୍ରବୃତ୍ତି ବିପରୀତ ଧର୍ମୀ ବା ପ୍ରତିକୂଳ ହେଲେ କେବେ କେବେ ଏହା ଏକ ମହତ୍ତର ସମନ୍ୱୟର ମୂଳଦୁଆ ପକାଏ, ଏକ ଉତ୍ତରିତ ଅନୁଭବର ଦ୍ୱାର ଖୋଲିଦିଏ। ମୁଁ ଏଇ ଆଶା ନେଇ ଆଶାବାଦୀ ରହେ, କାଳେ ସେ ସମନ୍ୱୟ, ସେ ଉତ୍ତରଣର ଚାବିକାଠି ମୋତେ ମିଳିଯିବ ବୋଲି। ଅଭିଭାଷଣର ଏହି ପର୍ଯ୍ୟାୟରେ ମୁଁ ଆଉ କିଛି ବ୍ୟକ୍ତିଗତ ସ୍ମୃତି ଚାରଣ କରିବାକୁ ଚାହିଁବି, ଯେହେତୁ ଏହା ଏକ ଅନ୍ତରଙ୍ଗ ଆଳାପ। ମୁଁ ଲେଖାଲେଖି କରୁଛି ପ୍ରାୟ ସ୍କୁଲ କୈଶୋର ଜୀବନରୁ। ମୁଁ ନୀଳଗିରି ବୋଲି ଗୋଟେ ଗଡ଼ଜାତ ଅଞ୍ଚଳ ଅଛି ବାଲେଶ୍ୱର ଜିଲ୍ଲାରେ, ସେଇଠି ଗୋଟେ କୈଳାସ ଚନ୍ଦ୍ର ହାଇସ୍କୁଲ ବୋଲି ସେ ଅଞ୍ଚଳର ଏକ ନାମକରା ହାଇସ୍କୁଲ ଅଛି। ସେଠି ସୌଭାଗ୍ୟକୁ ପଣ୍ଡିତ ଗୋପବନ୍ଧୁ ଏବଂ ନୀଳକଣ୍ଠ ଦାସଙ୍କ ପରି ପ୍ରଖ୍ୟାତ ମନୀଷୀ ସେ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ସେଇ ସ୍କୁଲରେ ପଢ଼ିବା ସମୟରେ ସପ୍ତମ ଅଷ୍ଟମ ଶ୍ରେଣୀ, 11-12 ବର୍ଷ ବୟସରେ ମୋର ପ୍ରଥମ କବିତା ସୁଚରିତା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ବହୁତ ପାରିବାରିକ ପତ୍ରିକା, ବନ୍ଦ ହେଇଗଲାଣି, ତାର କିଶୋର ବିଭାଗରେ ବାହାରିଥିଲା ଆସୁଛି ବରଷା ରାଣୀ ବୋଲି। ଛୋଟ ପିଲା ମନର ଯେଉଁ ଭାବନାରେ ମୁଁ ତାକୁ ନେଇକରି ଲେଖିକିରି ସମ୍ପାଦିକାଙ୍କ ଠିକଣା ଦେଇ ସାଇକେଲ ଚଲେଇ ପୋଷ୍ଟ ଅଫିସରେ ତାକୁ ପକେଇଥିଲି। ଯେତେବେଳେ ସେଟା ପ୍ରକାଶିତ ହେଲା ଏବଂ ସେ ପୁସ୍ତକ ଆସିଲା, ଇଏ ସେ ଏକ ଅତ୍ୟନ୍ତ ଅଭୁଲା ସମୟ, ଅତ୍ୟନ୍ତ ସ୍ମରଣୀୟ ମୁହୂର୍ତ୍ତ। ସୃଜନର ପହିଲି ପୁଲକ ବୋଲି ବହୁତ ଜାଗାରେ ଲେଖା ହୁଏ, ବିଭିନ୍ନ ସ୍ମୃତିଚାରଣ ପାଇଁ ବିଭିନ୍ନ କ୍ୟାପସନ୍ ଦେଇଥାନ୍ତି। ସୃଜନର ପହିଲି ପୁଲକ ପରି ପ୍ରଥମ ଲେଖା ନିଜ ହାତରେ ଧରିବା ଆନନ୍ଦ କିଛି ନିଆରା, ଯାହା ହୁଏତ ପରବର୍ତ୍ତୀ ସମୟରେ ଅନେକ ଲେଖା ବାହାରିବ, ଅନେକ ଲେଖା ପ୍ରକାଶିତ ହେବ, କିନ୍ତୁ ପ୍ରଥମ ଲେଖାର କୁ ନିଜ ଆଖିରେ ପ୍ରିଣ୍ଟରେ ଦେଖିବା, ତାର ଅନୁଭୂତି ବାସ୍ତବିକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହା ଚିରସ୍ମରଣୀୟ ହେଇ ରହେ। ତାପରେ ପ୍ରାୟ ଦଶମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ମୁଁ ଗୋଟେ ମୋର ପ୍ରଥମ ଗପ ଲେଖିଥିଲି। ସେ ଗପ କିନ୍ତୁ ହଜେଇଦେଲି। ତେଣୁ ମୋ ପ୍ରଥମ ଗପ ଅପ୍ରକାଶିତ ଏବଂ ସେ ଗପଟି ହଜିଯାଇଛି, ମୁଁ ପାଇନି, ଯେତେ ଚେଷ୍ଟା କଲେ ବି ଆଉ ମିଳିଲାନି। ତେଣୁ ପ୍ରଥମ ଗପ ମୁଁ କ'ଣ ଲେଖିଥିଲି ସେ ବିଷୟରେ ମୋ ନିଜର ମଧ୍ୟ କୌଣସି ସ୍ମୃତି ନାହିଁ। ୟା ପରବର୍ତ୍ତୀ ସମୟରେ କଲେଜରେ, ୟୁନିଭର୍ସିଟିରେ ସବୁ ସମୟରେ ମୁଁ କବିତା ବେଶୀ ଲେଖୁଥିଲି। ପ୍ରଥମରୁ କବିତା ଲେଖୁଥିଲି, ଗପ ତାପରେ ବି ଲେଖୁଥିଲି। ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳକୁ ବିଭିନ୍ନ ପତ୍ରିକାରେ ମୋର ଲେଖା ଆମର ବିଶିଷ୍ଟ ଲେଖକ ଲେଖିକା ଯେମିତି ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ସେମାନେ ସମସ୍ତେ ଏଇ ମାଟିର ସନ୍ତାନ, ସେମାନଙ୍କ ସହ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଥିଲା। ରେଭେନ୍ସା କଲେଜରେ ସେତେବେଳେ ରେଭେନ୍ସା ଏକ ୟୁନିଭର୍ସିଟି ହେଲାଣି ବୋଲି ଆମମାନଙ୍କ ମନରେ ରେଭେନ୍ସା ଗୋଟେ କଲେଜ ହିସାବରେ ରହିଛି। ତେଣୁ ଆମେ ରେଭେନ୍ସା ୟୁନିଭର୍ସିଟି ମୋ ପାଟିରେ ଆସୁନି। ତ ରେଭେନ୍ସା କଲେଜରେ ପଢ଼ିଲା ବେଳେ ସେଠି ଲିଟରାରୀ ଚାମ୍ପିୟନ ହେବା ପାଇଁ ପ୍ରବଳ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼େ, and it is a coveted position because ସେଟା କଲେଜ କ୍ୟାଲେଣ୍ଡରରେ ସେଥିରେ ନାଁ ରହିବ। ଯିଏ ଲିଟରାରୀ ଚାମ୍ପିୟନ ହେବ ତାର ନାଁ ରହିବ, ବର୍ଷ ପରେ ବର୍ଷ ଯେବେ କଲେଜ କ୍ୟାଲେଣ୍ଡର ଛପା ହେବ ସେଠି ତୁମ ନାଁ ରହିବ। ତେଣୁ ସେଥିପାଇଁ ପ୍ରବଳ କମ୍ପିଟିସନ୍ ହୁଏ। ଆଣ୍ଡ ସେଥିରେ ସୁବିଧା ଗୋଟେ ଜିନିଷ, ମୁଁ 2 ବର୍ଷ ପଢ଼ୁଥିଲି ସେଠି, 2 ବର୍ଷ ଯାକ ମୁଁ ଲିଟରାରୀ ଚାମ୍ପିୟନ ଥିଲି। ତାର ପ୍ରକୃତ ରହସ୍ୟ ହେଲା ମୁଁ ଲେଖାଲେଖି କରୁଛି, ଗପ ଆଉ କବିତା ଲେଖୁଥିଲି। ସେଥିରେ ବିଭିନ୍ନ କ୍ୟାଟେଗୋରୀ ଥାଏ, ଯେମିତି ଏସେ, ଡିବେଟ୍, ଓଡ଼ିଆ ଇଂରାଜୀରେ ଏସେ, ଡିବେଟ୍, ତା ସାଙ୍ଗରେ ଓଡ଼ିଆ, ଇଂରାଜୀରେ କବିତା, ଗଳ୍ପ, ଏକ୍ସଟେମ୍ପର ଏମିତି ଗୁଡ଼ିଏ ଜିନିଷ ଥାଏ। ମୋତେ ସୁବିଧା ହେଉଥିଲା, ମୁଁ ଯେହେତୁ ଯିଏ ଡିବେଟ୍ କହୁଥିଲା ସେ ଏସେ ଲେଖୁନଥିଲା, ଯିଏ ଏସେ ଲେଖୁଥିଲା ସେ ଡିବେଟ୍ କହୁନଥିଲା, ବା ଯିଏ ଡିବେଟ୍ ଏବଂ ଏସେ ଉଭୟ କରୁଥିଲେ ସେମାନେ ଗପ ବା କବିତା ଲେଖୁନଥିଲେ। ଯେହେତୁ ମୁଁ ଏ ସବୁ କ୍ଷେତ୍ରରେ ହାତ ଦେଇଥିଲି, ସେଥିପାଇଁ ମୁଁ 2 ବର୍ଷ ଯାକ ଲିଟରାରୀ ଚାମ୍ପିୟନ ହେଇଥିଲି। ତେଣୁ ମୋର ଲେଖାଲେଖି ମୋତେ ସେଇ ସ୍ୱୀକୃତି ଆଣିଦେଇଥିଲା। କବିତା ବା ଗଳ୍ପ ଲେଖିବାର ପ୍ରବୃତ୍ତି ମୋତେ ସେ ସ୍ୱୀକୃତି ଆଣିଦେଇଥିଲା। ବାଣୀବିହାରରେ ପଢ଼ିବା ସମୟରେ ମଧ୍ୟ ମୋର ଶ୍ରେଷ୍ଠ ଗଳ୍ପ ୟୁନିଭର୍ସିଟିର ଶାମୁକା ଭିତରର କବିତା ବୋଲି ବାଣୀ ବିକାଶ ମ୍ୟାଗାଜିନ୍ରେ ଛପା ହେଇଥିଲା। ତା ଆଗରୁ ସେମିତି ରେଭେନ୍ସା କଲେଜରେ ପଢ଼ିଲା ବେଳେ ସେମିତି ଗୋଟେ ଆନ୍ତ ହଷ୍ଟେଲ ଭିତରେ ଗୋଟେ କ୍ରୀତଦାସ ବୋଲି ଗୋଟେ ମୁଁ ଗପ ଲେଖିଥିଲି ମୋ ଥାର୍ଡ଼ ଇୟର୍ରେ ବୋଧେ, ଦାଦନ ଶ୍ରମିକ ଉପରେ। ସେଠି ଇଣ୍ଟର ହଷ୍ଟେଲ କମ୍ପିଟିସନ୍, ରେଭେନ୍ସା କଲେଜର ଯେକୌଣସି କମ୍ପିଟିସନ୍ ସେତେବେଳେ ସାରା ରାଜ୍ୟର ଇଣ୍ଟର କଲେଜ କମ୍ପିଟିସନ୍ ସହ ତୁଳନୀୟ ଥିଲା ବା ତାଠାରୁ ଅଧିକ ଡିଫିକଲ୍ଟ ଥିଲା। ସେମିତି ମୋର ଗୋଟେ ଗପ ପ୍ରଥମ ହେଇଥିଲା, ସେଇଟା ବୋଧେ ଇଷ୍ଟ ହଷ୍ଟେଲ ମ୍ୟାଗାଜିନ୍ରେ ବାହାରିଥିଲା। ଏମିତି ଜେଏନ୍ୟୁରେ ପଢ଼ିଲା ବେଳେ ମଧ୍ୟ ମୁଁ ଲେଖିଛି, ପ୍ରକାଶିତ ହେଇଛି। ତାପରେ ଯେତେବେଳେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲି, ମୁଁ ପ୍ରଥମ ଥର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ପାଇଥିଲି, ଇନକମ୍ ଟ୍ୟାକ୍ସ। ମୁଁ ସେଥିରେ ଜଏନ୍ ନ କରିକିରି ଦ୍ୱିତୀୟ ଥର ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଉଥିଲି, ଦେବାକୁ ନିଷ୍ପତ୍ତି ନେଲି। ମୋର ସବଜେକ୍ଟ ଥିଲା ପଲିଟିକାଲ ସାଇନ୍ସ ଏବଂ ସୋସିଓଲୋଜି। ମୋତେ କେହି କେହି କହିଲେ ଯେ ଓଡ଼ିଆ ଲିଟରେଚର୍ ନେଲେ ଭଲ ହେବ, କାରଣ ସେଇଟା ବହୁତ ପିଲା ନେଉନାହାନ୍ତି। ଓଡ଼ିଆକୁ ମୁଁ ଆନୁଷ୍ଠାନିକ ଭାବେ ମାତୃଭାଷା ଛଡ଼ା ଓଡ଼ିଆ ସାହିତ୍ୟକୁ ମୁଁ ପଢ଼ିନି, ମାନେ ପଢ଼ିବାର କେବେ ଅବକାଶ ପାଇନି, ଯେମିତି ସାହିତ୍ୟ ଅନର୍ସ ବା ସ୍ନାତକୋତ୍ତର ଏସବୁ ପାଇନି ଏବଂ ହାତରେ 3 ମାସ ସମୟ ଥାଏ। କିନ୍ତୁ ମୁଁ ନିର୍ଣ୍ଣୟ ନେଲି ଯେ ନାଇଁ, ମୁଁ ଓଡ଼ିଆ ସାହିତ୍ୟ ନେବି ଗୋଟେ ପେପର, କାରଣ ତା ଦେହରେ ମୋର ପ୍ରଚଣ୍ଡ ରୁଚି ଅଛି। ତେଣୁ ମୁଁ ଆସିକରି ବାଲୁ ବଜାରରେ ଯେତେ ପ୍ରକାଶକ ଥିଲେ ସେମାନଙ୍କ ପାଖକୁ ଯାଇକରି କିଛି ବାଣୀବିହାରର କିଛି ପ୍ରଫେସର, ରେଭେନ୍ସାର କିଛି ପ୍ରଫେସର, ସେମାନଙ୍କୁ ଆଣିକିରି ସେମାନଙ୍କୁ କଣ୍ଟାକ୍ଟ କଲି ଏବଂ ସାଙ୍ଗରେ କିଛି ବହି ତାକୁ ନେଲି ଏବଂ ଓଡ଼ିଆରେ ଲେଖିବା ପ୍ରାକ୍ଟିସ୍ କଲି, ଶୀଘ୍ର ଶୀଘ୍ର ଲେଖିବା ପାଇଁ, କାରଣ 3 ଘଣ୍ଟା ଭିତରେ ସାରିବାର ଅଛି। ଓଡ଼ିଆ ପରୀକ୍ଷା ଦେଇସାରିଲା ପରେ ମୋ ଜୀବନର ସବୁଠୁ ଅଧିକ ପରିତୃପ୍ତି ମୁଁ ଓଡ଼ିଆ ପରୀକ୍ଷା ଦେଇକରି ପାଇଛି। ଆଉ ମୋର ମୁଁ ଯେତେ ଭଲ ହେଲେ ବି ମୁଁ କେବେ କହିପାରେନି ଯେ ମୋର ଭଲ ହେଇଛି ବୋଲି, କାରଣ ଆହୁରି ଭଲ କରିବା ଉଚିତ ବୋଲି ମୁଁ ଭାବେ। ସେ ଗୋଟିଏ ପରୀକ୍ଷା ମୋ ଜୀବନରେ, ଯେହେତୁ ଇଏ ପ୍ରବୃତ୍ତିର ଜିନିଷ, ଆଉ ମୋତେ ଖୁସି ଲାଗିଲା ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଲେଖୁଛି ବୋଲି। ସେଥିରେ ପଡ଼ିଥିଲା ଓଡ଼ିଆ କବିତାରେ ମୃତ୍ୟୁ ଚେତନା, ପ୍ରଥମ କ୍ୱେଶ୍ଚନ୍। ତ ମୁଁ ଯାହା ଜାଣିଥିଲି ଓଡ଼ିଆ ସାହିତ୍ୟ ବିଷୟରେ, ଭାରତୀୟ ସାହିତ୍ୟ ବିଷୟରେ ଏବଂ ବିଶ୍ୱ ସାହିତ୍ୟ ବିଷୟରେ, ସାଧାରଣ ଭାବରେ ଓଡ଼ିଆ ସାହିତ୍ୟର ଛାତ୍ରଛାତ୍ରୀ ଯାହା ଲେଖିବେ, ମୋର ଲେଖା ସମ୍ପୂର୍ଣ୍ଣ ଭିନ୍ନ ହେଇଥିବ। କାରଣ ମୁଁ I have not studied Odia honours or post graduation. It is ମୋର କେବଳ ରୁଚି ଏବଂ ମାତୃଭାଷା ପ୍ରତି ଆମର, ଏବଂ ଓଡ଼ିଆ ଏକ ଅତ୍ୟନ୍ତ ଐଶ୍ୱର୍ଯ୍ୟଶାଳୀ ଭାଷା। ଏମିତି ଗୋଟେ ଭାଷା ଯେଉଁଥିରେ ଭାବ ପ୍ରକାଶ ପାଇଁ ଶବ୍ଦର କେବେ କେବେ ଶବ୍ଦ କେବେ ଅକୁଳାଣ ହେବନି। ଇଂରାଜୀ ଭାଷା ଦେଖନ୍ତୁ, ଇଏ ଅତ୍ୟନ୍ତ ସୀମିତ ଭୋକାବୁଲାରୀର ଭାଷା। ଇଂରାଜୀର ଲେଖା ବି economy of word, great economy of word, କେତେ କମ୍ ଶବ୍ଦରେ କେତେ ଭଲ କହିବେ, ଇଏ ହେଲା ଇଂରାଜୀର ପ୍ରବୃତ୍ତି। କିନ୍ତୁ ଓଡ଼ିଆ ଗୋଟେ ଭାଷା, ସମାନ ଆବେଗକୁ ପ୍ରକାଶ କରିବା ପାଇଁ ବିପୁଳ ଶବ୍ଦ ରାଶି ରହିଛି।
ଆମେ ବିଭିନ୍ନ ଶବ୍ଦ ଯେମିତି ତା ମନରେ ସରାଗ ନାହିଁ। ସରାଗ ଗୋଟେ ଶବ୍ଦ ବହୁତ ବେଶୀ ହୁଏତ ପ୍ରଚଳିତ ନୁହେଁ, କିନ୍ତୁ ଏମିତି ଅଗଣିତ ଶବ୍ଦ ରାଶି ରହିଛି ଯାହା ଅନ୍ୟ ଭାଷାରେ ନାହିଁ। ଆମର ଓଡ଼ିଆ ଶାସ୍ତ୍ରୀୟ ଭାଷା ସିଦ୍ଧ ହେବାର ଗୋଟେ ମୂଳ କାରଣ ଆମର ବିପୁଳ ଶବ୍ଦ ରାଶି, ଯାହା ଅରିଜିନାଲ ଅନ୍ୟ ଭାଷାରୁ ଆହୃତ ନୁହେଁ। ତେଣୁ ମୁଁ ସେତେବେଳେ ପରୀକ୍ଷା ଦେଲାବେଳେ ମୁଁ ଏବଂ ପ୍ରସ୍ତୁତି କଲାବେଳେ ମୁଁ ପ୍ରଥମ ଥର ଅନୁଭବ କଲି ଯେ କେତେ ବଡ଼ ଏକ ଐଶ୍ୱର୍ଯ୍ୟଶାଳୀ ଭାଷା ପରମ୍ପରାର ମୁଁ ଦାୟାଦ ଏବଂ ସେଇଥିପାଇଁ ମୁଁ ମୋ ମନ ଖୁସିରେ ପରୀକ୍ଷା ଦେଲି। ୟୁପିଏସ୍ସିରେ ସେଣ୍ଟର ପଡ଼ିଥାଏ ଢୋଲପୁର ହାଉସ୍, ବହୁତ ଇମ୍ପୋଜିଂ ବିଲ୍ଡିଂ ଦିଲ୍ଲୀରେ। ଅତ୍ୟନ୍ତ ଆନନ୍ଦର ସହ ସେ ପରୀକ୍ଷା ଦେଲି ଏବଂ ବାହାରିଲା ପରେ ମୁଁ କହିଲି ଯେ ନାଇଁ, ଏଇ ପରୀକ୍ଷାରେ ମୋର ଭଲ ହେଇଛି। ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ମୁଁ 60% ପାଇଲି। 60% is a very high mark in civil service. ତ 600ରୁ 360 ମାର୍କ ମୁଁ ପାଇଥିଲି। ଭାଷାରେ 200 ମାର୍କ ଆଉ ସରି, ସାହିତ୍ୟରେ 200 ମାର୍କ, ଭାଷା ଯେଉଁଟା is like grammar, ସେଥିରେ କମ୍ ମାର୍କ ପାଇଥିଲି, 160। ସେଇଟା ମୋତେ ଏତେ ହେଲ୍ପ କଲା ମୋତେ। ଇଏ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ 100 ଜଣ ଭିତରେ ମୋର ସ୍ଥାନ ନେଇ ଆସିଲା, 96 rank. It was only because of Odia literature, because ଏବଂ ସେଇ ନମ୍ବର ଓଡ଼ିଆରେ ୟୁପିଏସ୍ସିରେ ବହୁତ ଦିନ ପର୍ଯ୍ୟନ୍ତ ଏକ ରେକର୍ଡ଼ ଥିଲା। ମୁଁ ଏବେ କ'ଣ ଅଛି ଜାଣିନାହିଁ। ଏତେ ମାର୍କ ତାପରେ ବହୁତ ଲୋକ ନେଇକରି ପାଇଲେ। ଭାଷା ସାହିତ୍ୟ ଏମିତି ଏକ ଜିନିଷ ଯେଉଁଥିରେ ପାଇବେ ଯଦି ଭଲ ପାଇବେ, ନହେଲେ 50, 30, 30, 40ରେ ବି ରହିବେ। ଏମିତି ବି ମାନେ it's a question of your passion for the subject. ମୋର ଏଇଥିପାଇଁ କହିବାର ଏଇ କାରଣ ଯେ ମୋର ପ୍ରବୃତ୍ତି ମୋତେ ବୃତ୍ତି ମଧ୍ୟ ଦେଇଛି। ତେଣୁ ପ୍ରବୃତ୍ତି ପାଖରେ ମୁଁ ଏଇଥିପାଇଁ କୃତଜ୍ଞ ଯେ ପ୍ରବୃତ୍ତି ଯୋଗୁଁ ମୁଁ ବର୍ତ୍ତମାନର ବୃତ୍ତିରେ ରହିବାର ମୂଳ କାରଣ, ଏକ ମୁଖ୍ୟ କାରଣ ହେଲା ମୋର ପ୍ରବୃତ୍ତି ପ୍ରତି ପ୍ରତିବଦ୍ଧତା। ତେଣୁ ଜୀବନ ସାରା ପ୍ରବୃତ୍ତି ପାଖରେ ମୋର ଋଣ ରହିଲା। ତେଣୁ ମୋତେ ଲେଖାଲେଖି ଯେମିତି ହେଲେ କରିବାକୁ ପଡ଼ିବ। ଏମିତି ଏକ ତାପରେ ସେଇ ସମୟରେ ଅନେକ ସମୟରେ ମନକୁ ଜୁଟେ ଯେ ମୁଁ ଇଂରାଜୀରେ ଲେଖିଲେ ହୁଏତ ଅଧିକ ପ୍ରସିଦ୍ଧି ପାଇବି, ଅଧିକ। I was comfortable in both the languages. କିନ୍ତୁ ତାପରେ ସେତେବେଳେ ପୁଣି ମନକୁ ପ୍ରଶ୍ନ ଉଠିଲା ଯେ ଇଂରାଜୀରେ ଲେଖିବା ପାଇଁ ସାରା ବିଶ୍ୱରେ ବହୁତ ଲେଖକ ଲେଖିକା ଅଛନ୍ତି, କିନ୍ତୁ ମୋ ମାତୃଭାଷାରେ ମୁଁ ଯଦି ନିଜେ ନ ଲେଖିବି, ତାହେଲେ ହୁଏତ ମୁଁ ମୋର ମାତୃଭାଷା ପ୍ରତି ଉଚିତ ସମୁଚିତ ନ୍ୟାୟ କରିବି। ତେଣୁ ସେଇ ନ୍ୟାୟରେ ମୁଁ କେବଳ ଓଡ଼ିଆରେ ଲେଖି ଓ ଇଂରାଜୀରେ ବହୁତ କମ୍ ଲେଖିଛି, କିନ୍ତୁ ଓଡ଼ିଆରେ ମୁଖ୍ୟତଃ ଏବଂ ମୂଳତଃ ଓଡ଼ିଆରେ ହିଁ ଲେଖିଛି। ଚାକିରି ଜୀବନର ମୋର ପ୍ରଥମ ବହି ପ୍ରକାଶିତ ହେଲା, ପ୍ରଥମ ଗଳ୍ପ ସଂକଳନ ତଥାକଥିତ, ମୁଁ ପୁରୀ ଏସ୍ପି ଥିଲାବେଳେ। ସେତେବେଳେ ପ୍ରାୟ 10 ବର୍ଷ ମୁଁ ଚାକିରି କରିସାରିଥାଏ। ସେଇ ପୁରୀରେ ମୋର ଥରେ ଅନୁଭବ ହେଲା ଯେ ବିଗତ 10 ବର୍ଷ ଧରି ମୁଁ କୌଣସି ଉଚ୍ଚକୋଟୀର ବହି ପଢ଼ିନାହିଁ। ତା ଆଗରୁ ମୁଁ ଭୁବନେଶ୍ୱର ଏସ୍ପି ଥିଲି, ତା ଆଗରୁ କେଉଁଝର ଏସ୍ପି ଥିଲି, ପୁରୀରେ ଏସ୍ପି ଥିଲି। ସେ 10 ବର୍ଷ ମୋର ଗୋଟେ ବ୍ଲାଙ୍କ ସ୍ଲେଟ୍ ଭଳିଆ ମାଇଣ୍ଡ ଯାଇଛି as far as literature or knowledge is concerned, ଯେଉଁଥିରେ ମୋତେ I got the wake up call. ମୁଁ ଜାଣିଲି ଯେ ମୁଁ ମୋର ପ୍ରବୃତ୍ତିଠୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ପରବର୍ତ୍ତୀ କାଳରେ ମୁଁ କଟକ ଏସ୍ପି ଥିଲାବେଳେ ମୋର ଦ୍ୱିତୀୟ ସଂକଳନ ବାହାରିଲା। ତା ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରିକିରି ପାଞ୍ଚଟି ଜିଲ୍ଲାର ଏସ୍ପି ରହିଲା ପରେ ମୋ ଫିଲ୍ଡରେ ରହିବାକୁ ମନ ମାନେ ନ ରହିବା ପାଇଁ ଆବେଦନ କଲି ଏବଂ ପ୍ରାୟ 10 ବର୍ଷ ମୁଁ ପୁଲିସ ହେଡ଼କ୍ୱାର୍ଟରରେ ଥିଲି ବିଭିନ୍ନ ପୋଜିସନରେ। ସେଇ 10 ବର୍ଷ ମଧ୍ୟରେ ମୁଁ ମୋର PhD ଏବଂ ଲ ଡିଗ୍ରୀ ତଥା ବହୁ ସଂଖ୍ୟାରେ ଲେଖା ମୁଁ ଲେଖିପାରିଛି। ତେଣୁ in a sense I gave my career a back seat so that ଆପଣମାନେ ଜାଣନ୍ତି ଯେ ୟୁନିଫର୍ମ ଅନ୍ୟ ଚାକିରିଠୁ ୟୁନିଫର୍ମର ଚାକିରି ଏଇଥିପାଇଁ ଭିନ୍ନ, ଯେମିତି ମୋର ଅନେକ ଲେଖକ ବନ୍ଧୁ ମୋତେ ୟୁନିଫର୍ମରେ ଚିହ୍ନି ପାରନ୍ତି, ଚିହ୍ନିବା ସମ୍ଭବ ନୁହେଁ। ସମାନ ମଣିଷ ୟୁନିଫର୍ମ ପିନ୍ଧିଲେ ଗୋଟେ ପ୍ରକାର ଦିଶିବ, ଇଣ୍ଟିମିଡେଟିଂ, ଅନଆପ୍ରୋଚେବଲ୍, ଏମିତି ଯିଏ ହୁଏତ ସିଭିଲ ପୋଷାକରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଏବଂ ଆପ୍ରୋଚେବଲ୍ ମନେ ହେବ। ତ ଯେହେତୁ uniform has a very very intimidating presence, ତା ପଛରେ ଅନ୍ୟ ସବୁ ସତ୍ତା ଲୁଚିଯାଏ। ତେଣୁ ମୁଁ ବହୁତ ବର୍ଷ ମୁଁ ହେଡ଼କ୍ୱାର୍ଟରରେ ରହିଲି, which was an ununiform job. ତ ମୋର ସାହିତ୍ୟିକ ସତ୍ତାକୁ ପ୍ରାଥମିକତା ଦେବା ପାଇଁ ମୋର ପ୍ରଶାସନିକ ସତ୍ତାକୁ ପଛକୁ ରହିବାକୁ, ସେଇ 10 ବର୍ଷ ମୋର ପ୍ରଶାସନିକ ସତ୍ତା ପଛରେ ରହିଲା, ସାହିତ୍ୟିକ ସତ୍ତାକୁ ମୁଁ ଆଗକୁ ନେବା ପାଇଁ ଉଦ୍ୟମ କଲି। And I am grateful that I did that. ତେଣୁ ସେଇ ସମୟ ମଧ୍ୟରେ ମୁଁ ଅନେକ ପରିମାଣରେ ନିଜର ପ୍ରବୃତ୍ତି ପ୍ରତି ବିଶ୍ୱସ୍ତ ରହିଛି। ଆଉ ଦୁଇ ଚାରିଟି ଲାଇନ୍ ପଢ଼ିକିରି ସାରିବି। ପ୍ରବୃତ୍ତି ଆଉ ବୃତ୍ତି ମଧ୍ୟରେ ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି। ଯେହେତୁ ମୁଁ ଜଣେ ଜନସେବକ, ପବ୍ଲିକ ସର୍ଭେଣ୍ଟ ଏବଂ ଜନତାର ରାଜକୋଷ, ପବ୍ଲିକ ଏକ୍ସଚେକରରୁ ମୁଁ ମୋ କାର୍ଯ୍ୟର ପାରିଶ୍ରମିକ ପାଉଛି, ତେଣୁ ମୋର ପ୍ରଥମ ଓ ପ୍ରାଥମିକ ଆନୁଗତ୍ୟ ମୋର ବୃତ୍ତି ଓ ବୃତ୍ତିଗତ ଦାୟିତ୍ୱ ପ୍ରତି। ତା ଆଗରେ ନିଜର ସାହିତ୍ୟିକ ଆକାଂକ୍ଷା ବା ଅଭୀପ୍ସା ସମ୍ପୂର୍ଣ୍ଣ ଗୌଣ। କିନ୍ତୁ ମୋର ବ୍ୟକ୍ତିଗତ ସମୟ ବା ଅବସରର ମୁହୂର୍ତ୍ତମାନଙ୍କ ଉପରେ ମୋର ଲେଖକୀୟ ସତ୍ତାର ଏକ ପ୍ରମୁଖ ଅଧିକାର ରହିଛି। ଯେହେତୁ ମୋ ନିଜ ବୃତ୍ତିରେ ୟୁନିଫର୍ମ ପିନ୍ଧିବାକୁ ପଡ଼େ ଏବଂ ଏହା ଜନମାନସରେ ଏକ କ୍ଷମତାସୀନ ପ୍ରତିପତ୍ତି ସମ୍ପନ୍ନ ପଦପଦବୀଯୁକ୍ତ ପ୍ରଶାସନିକ ବ୍ୟକ୍ତିତ୍ୱର ପ୍ରଗାଢ଼ ଛାପ ସୃଷ୍ଟି କରେ, ସେହି ଛାପର ଛାୟାରୁ ଲେଖକୀୟ ସତ୍ତାକୁ ମୁକ୍ତ କରିବା ସଦାବେଳେ ସମ୍ଭବ ହୁଏ ନାହିଁ ଏବଂ ସେହି ଛାୟାର ଆଢ଼ୁଆଳରେ ଲେଖକୀୟ ପରିଚୟ ଲୁଚିଯାଏ। ତେବେ ମୋ ଜୀବନାନୁଭୂତିରେ ମୁଁ ଶିଖିଛି ଯେ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ 100% ବିଚ୍ଛିନ୍ନତା ସମ୍ଭବ ନୁହେଁ ଏବଂ ଏ ଦୁହିଁଙ୍କ ମଧ୍ୟରେ ଏକ ଅନତିକ୍ରମ୍ୟ ଲକ୍ଷ୍ମଣ ରେଖା ଟାଣିବା ମଧ୍ୟ ଅବାସ୍ତବ। ସମୟ ଓ ସ୍ଥଳ ବିଶେଷରେ ଦୁହିଁଙ୍କର ଦୁହିଁଙ୍କ ମଧ୍ୟରେ ଅନୁପ୍ରବେଶ ଅବଶ୍ୟମ୍ଭାବୀ। ଜଣେ ପୋଲିସ ଅଫିସର ଭାବେ ଜୀବନ ଓ ସମାଜକୁ ଖୁବ୍ ନିକଟରୁ ଦେଖିବାର ସୁଯୋଗ ପାଇଛି ମୁଁ। ସେମିତି ସମାଜର ବିଭିନ୍ନ ବର୍ଗର ମଣିଷଙ୍କ ସଂସ୍ପର୍ଶରେ ଆସିଛି। ମୁଖା ପିନ୍ଧା ଓ ମୁଖା ତଳର ମଣିଷ ଭିତରେ, ଉଚ୍ଚାରଣ ଓ ଆଚରଣ ମଧ୍ୟରେ ଯୋଜନ ଯୋଜନର ପାର୍ଥକ୍ୟ ଓ ଦୂରତ୍ୱ ବିଷୟରେ ମୋର ଗଭୀର ଅବବୋଧ ହୋଇଛି। ଯାହା ଖାଲି ଆଖିକୁ ଦୃଶ୍ୟମାନ, ଯାହା ଆପାତତଃ ସତ୍ୟ, ତାହା ସବୁବେଳେ ବାସ୍ତବ ସତ୍ୟ ନୁହେଁ ଏବଂ ଯାହା ସତ୍ୟ ତାହା ସଦାବେଳେ ଦୃଶ୍ୟମାନ ବା ପ୍ରତୀୟମାନ ନୁହେଁ। ବାସ୍ତବତାକୁ ନେଇ ଏ ବିରୋଧାଭାସର ଉପଲବ୍ଧି ମୋତେ ପରିପକ୍ୱ କରିଛି, କିଛି ପରିମାଣରେ ନୈରାଶ୍ୟବାଦୀ, ନକାରାତ୍ମକ, ସିନିକ୍ ମଧ୍ୟ କରିଛି। ମୁଁ ପିନ୍ଧୁଥିବା ଖାକି ପୋଷାକର ରଙ୍ଗ ପରି ମୋର ବୃତ୍ତିର ରଙ୍ଗ ଧୂସର ହେଲେ ଜଣେ ସାହିତ୍ୟିକ ସୃଜନଶୀଳ ଶିଳ୍ପୀ ଭାବେ ମୋ ପ୍ରବୃତ୍ତିର ରଙ୍ଗ ସବୁଜ। ଧୂସର ଓ ସବୁଜ ଏ ଦୁଇ ରଙ୍ଗ ମଧ୍ୟରେ ସମନ୍ୱୟ ରଖିବାର ପ୍ରକ୍ରିୟା ହିଁ ମୋର ବୃତ୍ତି ଓ ପ୍ରବୃତ୍ତି, ଜୀବିକା ଓ ଜୀବନ ମଧ୍ୟରେ ସମନ୍ୱୟ ସନ୍ତୁଳନ ରଖିବାର ଆୟାସ ସାଧ୍ୟ ଜୀବନାନୁଭୂତିର କାହାଣୀ। ଏହି କାହାଣୀରେ ଏଯାବତ୍, ଏବଂ ଏହା ମୁଁ ସ୍ୱୀକାର କରୁଛି, ବୃତ୍ତି ହିଁ ଅଗ୍ରାଧିକାର ପାଇଛି। ପ୍ରବୃତ୍ତିକୁ ଅନେକ ସମୟରେ ମନ ମାରି ରହିବାକୁ ପଡ଼ିଛି। ବାଉଁଶ ରାଣୀର ଖେଳ ପରି କଠିନ ମୋ ବୃତ୍ତି ଓ ପ୍ରବୃତ୍ତି ମଧ୍ୟରେ ସନ୍ତୁଳନ ରଖିବା। ପାଦେ ପାଦେ ଦଉଡ଼ିରୁ ଖସି ତଳେ ପଡ଼ିବାର ଭୟ। ତେବେ ହାତରେ ବାଉଁଶ ଧରି ଦଉଡ଼ି ଉପରେ ଶୂନ୍ୟରେ ଚାଲୁଥିବା ବାଉଁଶ ରାଣୀ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଉପରେ ସାମୟିକ ବିଜୟ ପାଏ।
କାରଣ ତା'ର କୌଶଳର ଉତ୍କର୍ଷ କଳାରେ ପରିଣତ ହେଇଥାଏ। ତେଣୁ ଶୂନ୍ୟରେ ସନ୍ତୁଳନ ରଖି ବାଉଁଶ ଧରି ଚାଲିବା ତା'ର ଏକ ଅଜବ ଅନ୍ଦାଜ ବା ଇଣ୍ଟୁଇସନରେ ପରିଣତ ହେଇଥାଏ। ତା'ର ଅନୁମାନ ପ୍ରବୃତ୍ତିଗତ ବା ଇନଷ୍ଟିଂଟିଭ୍ ପାଲଟି ଯାଇଥାଏ। ମୋ ନିଜ ପରିପ୍ରେକ୍ଷୀରେ ବୃତ୍ତି ଓ ପ୍ରବୃତ୍ତିର ସମନ୍ୱୟ ଓ ସନ୍ତୁଳନ ନେଇ ବାଉଁଶ ରାଣୀର କଳାଠାରୁ ବଳି ଉତ୍କୃଷ୍ଟ ନିଦର୍ଶନ ମୁଁ ଆଜି ଯାଏ ଖୋଜି ପାରିନାହିଁ। ଆଉ କେଇ ବର୍ଷ ପରେ ସେବାନିବୃତ୍ତିର ବୟସ ଆସି ପହଞ୍ଚିବ। ସରକାରୀ ଚାକିରିର ଏକ ଅଲଙ୍ଘନୀୟ ସର୍ତ୍ତ, ଯାହା ପ୍ରଥମ ଦିନ ଚାକିରିରୁ ଜଣାଥାଏ ଜଏନ୍ କରିବା, ଡେଟ୍ ଅଫ୍ ରିଟାୟାରମେଣ୍ଟ, କେଉଁ ତାରିଖରେ ଚାକିରିର ଅବ୍ୟାହତି ନେବ, ନିବୃତ୍ତି ହେବ, ସେଇଟା certain. Everything else is uncertain. ସେବାନିବୃତ୍ତିର ବୟସ ଉପନୀତ ହେଲେ ବୃତ୍ତିରୁ ଅବସର ନେବା ସ୍ଥିରଦାର୍ଯ୍ୟ। ଅନେକ କହନ୍ତି, ରିଟାୟାରମେଣ୍ଟ ପରେ ପର୍ଯ୍ୟାପ୍ତ ସମୟ ରହିଛି ଲେଖାଲେଖି ପାଇଁ। ସେ କଥା ମୁଁ ସହଜରେ ବିଶ୍ୱାସ କରେ ନାହିଁ। ଅଧିକ ଅବସର, ଅଧିକ ସମୟ ମିଳିଲେ ଯେ ଲେଖକୀୟ ଉତ୍ସ ସ୍ୱତଃ ଫୁରନ୍ତ ହେଇଯିବ, ଲେଖନୀ ହୋଇଯିବ ଅଜସ୍ର ସ୍ରାବୀ, ତାହା ମୁଁ ଭାବେ ନାହିଁ। ସବୁ ବ୍ୟସ୍ତତା ଭିତରେ ବି ସାହିତ୍ୟ ସୃଷ୍ଟି କରିବା ସମ୍ଭବ, କାରଣ କର୍ମବ୍ୟସ୍ତତା ଯୋଗୁଁ ନ ଲେଖିପାରିବାର ଅନୁଭବ ମନରେ ଯେଉଁ କ୍ଷୋଭ, ଲେଖିବା ପାଇଁ ଯେଉଁ ବ୍ୟଗ୍ରତା, ଆକୁଳତା ସୃଷ୍ଟି କରେ, ତାହା ପ୍ରଥମ ସୁଯୋଗରେ ଅନେକ ସମୟରେ ଲେଖିବାର ଉଦ୍ୟମକୁ ଫଳପ୍ରସୂ କରାଏ, ରସୋତ୍ତୀର୍ଣ୍ଣ ସୃଷ୍ଟିର ସୂତ୍ରଧର ପାଲଟେ। ତେବେ ମୁଁ ଜାଣିଛି, ବୃତ୍ତି ପ୍ରବୃତ୍ତିଠୁ ବଳି ଏସବୁ ଉପରେ ଲେଖିବା ପାଇଁ ଲୋଡ଼ା ଈଶ୍ୱରୀୟ କରୁଣା, ଏକ ଅଦୃଶ୍ୟ ଶକ୍ତିର କୁହୁକ ସ୍ପର୍ଶ, ଅନ୍ତଃପ୍ରେରଣା। ନିରୀଶ୍ୱରବାଦୀ ଏହାକୁ ସଂଯୋଗର ନାମ ଦିଅନ୍ତି। ମୁଁ ଭାବେ ଏମିତି ସଂଯୋଗ ମିଳିବା ହିଁ ଐଶ୍ୱରିକ ଆଶୀର୍ବାଦ, ନିୟତିର ବରଦାନ। ବୃତ୍ତି ଓ ପ୍ରବୃତ୍ତିର ବାଉଁଶ ରାଣୀର ଖେଳ ଖେଳୁଥିବା ମୋର ଦ୍ୱୈତ ସତ୍ତା ଜାଣେ ଏସବୁ କଳା କଳାକାରଙ୍କ ଉର୍ଦ୍ଧ୍ୱରେ। 16 କଳାର ଅଧିକାରୀ ଏ ସୃଷ୍ଟିର ଅସଲ ଓ ସର୍ବଶ୍ରେଷ୍ଠ କଳାକାର, ସୃଜନଶିଳ୍ପୀ ସ୍ୱୟଂ ଈଶ୍ୱର। ତାଙ୍କର କରୁଣା ହେଲେ ଏଯାବତ୍ ବୃତ୍ତି ଓ ପ୍ରବୃତ୍ତିକୁ ନେଇ ମୋର ଜୀବନାନୁଭୂତିର ଏ କାହାଣୀରେ ହୁଏତ କିଛି ଅକସ୍ମାତ ମୋଡ଼ ପରିବର୍ତ୍ତନ ହେବ, ଯାହା ମୋର ସୃଜନଶୀଳ ସତ୍ତାର ଉତ୍ତରଣ ପାଇଁ ପାଲଟିବ ଏକ ଶୁଭ ଶଙ୍ଖଧ୍ୱନି। ଆଶା ଓ ବିଶ୍ୱାସ ସହ ସେମିତି ଏକ ମାଙ୍ଗଳିକ ମୁହୂର୍ତ୍ତର ପ୍ରତୀକ୍ଷା କରିବା ଛଡ଼ା ମୋର କୌଣସି ଚାରା ନାହିଁ। ଆପଣମାନେ ମୋର ବକ୍ତବ୍ୟ ଏତେ ସମୟ ଧରି ଧୈର୍ଯ୍ୟର ସହ ଶୁଣିଥିବା ପାଇଁ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ।